ନାଭିଦିତ୍ୟ ବଗର୍ତ୍ତି ଚା ପିଇବାକୁ ଯାଇ ଟ୍ରେନ୍ ଧକ୍କାରେ ଜୀବନ ହାରିଲା। ଇଏ ସେହି ହୃଦୟ ବିଦାରକ ଦୃଶ୍ୟ। ଟ୍ରେନ୍ ଧକ୍କାରେ କିଭଳି ଚାଲିଯାଉଛି ନାଭିଦିତ୍ୟର ଜୀବନ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା। ଏଭଳି ବିପଦପୂର୍ଣ୍ଣ ଯାତ୍ରାକୁ କାହିଁକି ଆପଣେଉଛନ୍ତି ସାଧାରଣ ଲୋକ? ଏବେ ନାଭିଦିତ୍ୟଙ୍କ ଭଉଣୀ ଗୌରୀ ଏକୁଟିଆ। ଭାଇ ଭଉଣୀ ଦୁହେଁ ଦୀର୍ଘ ବର୍ଷ ଧରି ଟ୍ରେନ୍ ଲାଇନ୍ କଡ଼ରେ ପଲିଥିନ୍ ଘର କରି ରୁହନ୍ତି। କିଏ ଜାଣିଥିଲା ଭାଇର ଏଭଳି ଦୁର୍ଘଟଣାରେ ଜୀବନ ଯିବ? କ'ଣ କରିବ ଗୌରୀ? ଭାଇ ଛଡ଼ା ତାର ସାହା ଭରସା କେହି ନାହାନ୍ତି। ଭତ୍ତା ଯାହା ମିଳୁଛି ସେଥିରେ ଗୁଜୁରାଣ ମେଣ୍ଟୁଛି। ମୁମୂର୍ଷୁ ଅବସ୍ଥାରେ ଭାଇକୁ ନେଇ ଆସିଲା। ସବୁବେଳେ ଯିବା ଆସିବା କରେ, କିନ୍ତୁ କ'ଣ ହେଲା, ଅନ୍ୟମନସ୍କ ଥିଲା, ସେଥିପାଇଁ ତ ଟ୍ରେନ୍ ଧକ୍କା ଦେଇଦେଲା। ଏବେ କେମିତି ଚଳିବ ଗୌରୀ? ସାହା ଭରସା ଥିବା ଭାଇ ଚାଲିଗଲା।
ସେ ଚାହା ପିଇ ଯାଇଥିଲା ସାର୍, ଆଉ ସେ ଆସୁଥିଲା, ଆଉ ଜାନି ନାଇଁ ପାରିଲା, ଆଉ ସେ ତାର୍ ଗାଡ଼ି ତାହାକୁ ଧକ୍କା ମାରିଦେଲା।
କେନ କେନ୍ ଜାଗା?
ଆମର୍ ସାହା ଥିଲା ଏଇ ଫାଟକରେ।
ଫାଟକ ପାଖରେ ସନ୍ଧ୍ୟାବେଳେ?
ହଁ। ହଁ, ସନ୍ଧ୍ୟା ବେଲେ।
ତ ବହୁତ ଲୋକ ପ୍ରାୟ ଯାଇଥିସନ୍।
ହଁ, ଥିଲେ ସାର୍, ସେ ବି ଜାନି ନାଇଁ ପାରିଲା ବୋଧେ ଯେ।
ଅଳ୍ପ ଟିକେ ମାଡ଼ ହେଇଗଲା।
ହଁ, ସେଇଟା ତ ଧକ୍କା ମାରିଦେଲା ତ ସାର୍ ତାହାକୁ, ଆଉ କାଁ କରିବି? ଆମର ତ କିଏ ସାହା ଭରସା।
ଆପଣ କେତେବେଳେ ଖବର ପାଇଲେ ଏ ବିଷୟରେ?
ହଁ, ସେ 10-15 ମିନିଟ୍ରେ ମୁଁ ଖବର ପାଇଲି।
ଆପଣ ଗଲା ବେଳକୁ କୋଉଠି ଦେଖିଲେ, ଟ୍ରେନ୍ ଲାଇନ୍ ନା ମେଡିକାଲ?
ହଁ, ନାଇଁ, ମେଡ଼ିକାଲରେ ନାଇଁ, ମୁଇଁ ନିଜେ ଉଠାଲି ମୋର୍ ଭାଇକେ। ହଁ।
ସେତେବେଳେ ବଞ୍ଚିଥିଲେ ମରି?
ନାଇଁ, ଆଉ ନାଇଁ ଥାଇ ସାର୍।
ଆଚ୍ଛା, ମେଡିକାଲକୁ ଗଲେ?
ହଁ।
ଆଚ୍ଛା, ଭାଇମାନେ ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ଆଉ କିଏ ନାଇଁ ସାର୍, ଖାଲି ଆମେ ଭାଇ ଭଉଣୀ ଦୁଇଟା ଥିଲୁ।
ଆଚ୍ଛା।
ହଁ।
ଏବେ ଏକୁଟିଆ ହେଇଗଲେ ପୁରା?
ହଁ, ମୁଇଁ ଏକୁଟିଆ ହେଇଗଲି। ଆଉ କିଛି ଭାଇ ଲାଗି କିଛି କର୍ମି ବୋଲି ଚାହୁଁଛେଁ। ମୁଇଁ ତ ଏକୁଟିଆ ହେଲି, ଆଉ କାଁ କର୍ମି? କିଛି ସରକାର ଆଡ଼ୁ।
ଭାଇ ପଛେ ଭାଇ ତୁମକୁ ସାହା ଭରସା ଥିଲା ଏକମାତ୍ର?
ହଁ, ମୋର ସାହା ଭରସା ତ ସେ ଥିଲା, ଆଉ ତ କିଏ ନାଇଁ।
ତୁମେ ବାହା ହେଇନ?
ନାଇଁ, ମୁଇଁ ବାହା ହେଇନି।
ବାପା ମା?
ବାପା ମା ବି ତ ଆଗ ଡେଥ୍ କରିଗଲେ।
ମରିଗଲେଣି?
ହଁ।
ଆଚ୍ଛା, ଭାଇ ବି ବାହା ହେଇନଥିଲା?
ନାଇଁ।
ଖାଲି ଭାଇ ଭଉଣୀ ଦି ଜଣ କେବଳ ଥିଲ?
ହଁ।
ଏବେ ତୁମେ ଏକୁଟିଆ ପୁରା?
ମୁଇଁ ଏକୁଟିଆ।
କେନ୍ତା କ'ଣ କରିବ? ଘର ଦ୍ୱାର ତ ନାହିଁ, ଏଇ ଅବସ୍ଥା ଜରି ଟାଙ୍ଗିକି ରହୁଛ।
ହଁ ସାର୍, ଇଟା ବିଲ୍ ତ ମାନେ ଆମର୍ ଇଏ ନାଇଁ, ସେ କେନ୍ତା କହୁଛନ୍, ଇଟା କେତେ ଶହେ ବର୍ଷ ହେଲାନ ଇନ ମୋର୍ ବାପା ରଖିଥିଲେ ଅଛୁ। ହେଇ ଭତ୍ତା ପଇସା ମିଲୁଛି ସାର୍, ଆର୍ ତ କିଛି ନାଇଁ, କିଛି ନାଇଁ କରବାର୍କୁ ମୁଇଁ।
ଏଇ ଯୋଉ ତୁମ ଆଉ ନିଜର ଲୋକ, ନିଜର ବୋଲି ଆଉ କେହି ନାହିଁ ରହିଲେ ଏବେ, ମାନେ ଭାଇ ଖରାପ ହେଇଗଲା ପରେ?
ହଁ, ନାଇଁ, ନିଜର ଲୋକ ନାଇଁ, ଯେମାନେ ଅଛନ୍ତି ତ ଆଜିକାଲି କିଏ କାହାକୁ ପଚରୁছে ସାର୍? ଥିଲେ ବି ଆଉ କିଏ କାହାକୁ ପଚରୁছে? ଯାହାର ଯାହାର ଘରେ ତ ସେ ଭାଇ ଆଉ ଥୋଡ଼ି ପଚରଉଛନ୍ କାହାକୁ, କିଏ ନାଇଁ।
ଭାଇ
ମୋର ଭାଇ ସାଙ୍ଗେ ଆମେ ଦୁଇ ଜଣ ଥିଲୁ।
ଭାଇ ଆଗରୁ କିଛି ମାନେ ଅନ୍ୟମନସ୍କ ହେଇକି ଆସୁଥିଲା ସମୟ ବୋଧେ ହେଇଗଲା?
ନାଇଁ ନାଇଁ ନାଇଁ।
ଟ୍ରେନଟା ଜାଣି ନାଇଁ ପାରିଲା ବୋଧେ ଟ୍ରେନ ଆସୁଛି ବୋଲି।
ହଁ। ସେ ପୁରା ହସୁ ହସି ଆଉଛେ। ସେ ଦେଖ ଦେଖ ଦେଖିଲା, ତାର କେନ୍ତେ ବୁଦ୍ଧି କେନ୍ତେ କଲା ଯେ ସାର୍ ଦେଖୁଛନ୍, ସେଥିନ୍ ପରେ ଜଣା ପଡୁଛି।
ଓହୋ।
ହଁ, ଅନ୍ୟ ମଣିଷ ହେଇଗଲା ଆଉ।
ଜାଣି ହଠାତ୍ ଜାଣି ଟିକେ ଅଳ୍ପ
ହୁଁ, ନାଇଁ, ସେ ଭାବିଲା କି ମୁଇଁ ପାର ହେଇଯିମି ବୋଲି ଆଉ।
ଓହୋ।
ହୁଁ, ପାର ହେଇଯିମି ବୋଲି ଭାବିଲା, ନାଇଁ ହେଇପାରିଲା। ପାର ତ ହେଇଯାଇଥିଲା।
ଅଳ୍ପ ଟିକେ ଥିଲା।
ହଁ, ସେ ଖାଲି ତାର ଇଞ୍ଜିନର ସେ ତାର ସାଇଡ଼ଟା ତାହାକେ ମାରିଦେଲା ନା। ହଁ।
ସାଇଡଟା ମାଡ଼।
ମାରିଦେଲା। ହୁଁ, ପୁରା ତ ତାର ସେ ଗୋଡ଼ଟା ଭାଙ୍ଗି ପୁରା ସବୁ ତାର ସବୁ ଏସବୁ ସବୁ ଭାଙ୍ଗି ଯାଇଥିଲା ତାର।
କିଛି ଓହୋ।
ମୁଇଁ ନିଜେ ଉଠାଲି ଏମିତି ଇଏ କରି କରି।
ଇହାଦେ ଅବସ୍ଥା ବେଲେ ଦେଖୁନ୍, ସେ ଭାଇଟା ଯେନ୍ ତାଙ୍କର ଥିଲା, ସେ କେନ୍ କେନୁ ଦୁଇ ପଇସା ଆଣୁଥିଲା, କିଛି ସାହାଯ୍ୟ କରି। ସେ ପାଠ ପଢ଼ିଥିଲା, BA pass କରିଥିଲା। ହଁ, କିନ୍ତୁ ପାଠ ପଢ଼ିଲା ଉତ୍ତରୁ ବି ସେ କେନ୍ସି ପ୍ରକାର ସର୍ଭିସ୍ ନାଇଁ ପାଇ, ଯେନ୍ଥିରେ କି ସେ କେନୁ କିଛି କିଛି କାମ କରିକି, ଲେବର୍ କାମ କରିକି ବି ସେ ଦୁଇ ପଇସା ଆଣୁଥିଲା। ତ ଇହାଦେ ବର୍ତ୍ତମାନ ଇ ତାର ଆଉ ରୋଜଗାର କରନେ ବାଲା କେହି ନାଇଁନ, ଏ ଝିଅଟା ଏକା ହେଇଗଲା। ତ ଆମର୍ କହିବାର୍ ମାନେ ଯେ ସରକାର ତ ହରିଶ୍ଚନ୍ଦ୍ର ଯୋଜନା ଯେନ୍ କରିଥିଲେ, ସେଥି ମ୍ୟୁନିସିପାଲିଟିକୁ ଖବର ଦେଲା କି ସେ ଜଣେ ଆସିଲା, ସେନ କାଠର ବ୍ୟବସ୍ଥା କଲା। ସେ କାମ ସରିଲା ଉତାରୁ ବର୍ତ୍ତମାନ ତାର ଘର ଚଲାବାର୍ ଲାଗି, ତାର ନିଜେ ଚଲବା ଖାଇବାର୍ ଲାଗି ସେ ସୁବିଧା ଯଦି ସରକାର କରିଦିଅନ୍ତେ, ପ୍ରଶାସନ ତରଫରୁ କିଛି ତାର ବ୍ୟବସ୍ଥା କରିଦିଅନ୍ତେ, ତାହେଲେ ଠିକ୍ ହେବା ବୋଲି ଭାବୁଛୁ।
ସମ୍ବଲପୁରର ଫାଟକ ଷ୍ଟେସନ ନିକଟ ରେଳ ଲାଇନରେ ଏଭଳି ଶତାଧିକ ଲୋକ ଯିବା ଆସିବା କରନ୍ତି। ଓଭରବ୍ରିଜ୍ ଉପରେ 1 କିଲୋମିଟର ଅଧିକ ଯିବାକୁ ପଡୁଥିବାରୁ ଏଭଳି ନିଜ ଜୀବନକୁ ବାଜି ଲଗାଇ ଯିବା ଆସିବା କରନ୍ତି ଲୋକେ। ଗୋଟିଏ ପଟେ ଜିଏମ୍ ବିଶ୍ୱବିଦ୍ୟାଳୟ ତ ଆଉ ଗୋଟିଏ ପଟେ ବୁଢ଼ାରାଜା ସହର। ସର୍ବଦା ଜନଗହଳିପୂର୍ଣ୍ଣ ଥାଏ ଏହି ରେଳ ଲାଇନ୍। କିଏ କାହାକୁ ଖାତିର କରନ୍ତିନି, ଆଉ ଟିକିଏ ଅସାବଧାନତାରୁ ଚାଲିଯାଏ ଜୀବନ। ଏଭଳି ଅଘଟଣ ଏଇଠାରେ ଘଟେ, କିନ୍ତୁ କାହାକୁ ଭ୍ରୂକ୍ଷେପ ନଥାଏ।
ହଁ, ଆଗରୁ ବି ମରିଛନ୍ ହେନ୍ତା। ମାନେ କମ୍ ସେ କମ୍ ମୋର୍ ହିସାବରେ ଏ ଯେଉଁ ଯେତେବେଳେ ଆସୁଛେ, ଟ୍ରେନ୍ ଲାଇନ୍ ତ ରହିବ, ତାର ଟିକେ ସ୍ପିଡ଼ ବ୍ରେକର୍ ଟାଇପ୍ର କରିକି ସେ ଟିକେ ସିଗ୍ନାଲ୍ ଦେଇକି ସ୍ଲୋ ଦେଇକି ଆସିଲେ ସେଟା ଗୋଟେ ଇଏ ହୁଅନ୍ତା। ସେ ଏକ୍ସପ୍ରେସ୍ ଗାଡ଼ି ହଉ କି ମାଲଗାଡ଼ି ହଉ କି ଯେଉଁ ଗାଡ଼ି ହଉ, ମୋର୍ ହିସାବରେ। କାହିଁକିନା ଏଇଟା ମାନେ କଲେଜ ଏରିଆଟା, ସବୁବେଳେ ଷ୍ଟୁଡେଣ୍ଟ ମାନେ ଛୋଟ ଛୁଆ ଏସବୁ ସ୍କୁଲ ପିଲା ସବୁ ଜାନା ଆନା କରୁଛନ୍ତି, ଆଉ ତାଙ୍କୁ ତ ମନା କରିହେବନି।
ବାଟ ବନ୍ଦ କରିଦେଲେ ସାର୍, ମାନେ କ୍ରସିଂ ପାଇଁ ମାନେ ଅସୁବିଧା ହେବ। ସ୍କୁଲ କଲେଜ ଷ୍ଟୁଡେଣ୍ଟ ମାନେ ବି ଏଠି କ୍ରସ୍ କରି ଯାଉଛନ୍ତି, ବୁଢ଼ା ବୁଢ଼ୀ ଆଉ ଛୋଟ ପିଲାମାନେ ବି ଯାଉଛନ୍ତି, ବିପଦରେ ପଡ଼ୁଛନ୍ତି। ଆଉ କମ୍ ସେ କମ୍ ରେଲୱେ ଆଡ଼ମିନିଷ୍ଟ୍ରେସନକୁ ଏଇଠି ଗୋଟେ ଇଏ ଲଗେଇବା କଥା ଆମର, ହଁ, ସେ ଯେଉଁ ସିଗ୍ନାଲ ଯେଉଁ ଅଛି ସେଇଟା ଲଗେଇବା କଥା ସେ ସାମ୍ନାରେ, କାହିଁକିନା ଯେତେବେଳେ ଏଣ୍ଟର କରୁଛି ଟ୍ରେନ୍ଟା ବହୁତ ସ୍ପିଡ଼ରେ ଏଣ୍ଟର କରୁଛି, ମାନେ ଭିଜିବିଲିଟି ବି ବହୁତ କମ୍ ଅଛି, ଆପଣ ଦେଖିପାରୁଥିବେ ଟର୍ଣ୍ଣିଂ ଅଛି, ତ ବହୁତ ଦୂର ଟିକେ ସିଗ୍ନାଲଟା ଲଗେଇ ଦେଇଥିଲେ ମାନେ ଲୋକଙ୍କ ପାଇଁ ସୁବିଧା ହୁଅନ୍ତା।
ସାମାନ୍ୟ ଅସାବଧାନତା ପାଇଁ ଅସମୟରେ ଲିଭିଗଲା ଗୋଟିଏ ଅମୂଲ୍ୟ ଜୀବନ ଦୀପ। ଲୌହ ଦାନବର ରକ୍ତ ଭୋଜିରେ ଉଚ୍ଛନ୍ନ ହୋଇଗଲା ଗୋଟିଏ ଅସହାୟ ପରିବାର।